ଯାତ୍ରାରେ ରେକର୍ଡ ଡ୍ୟାନ୍ସକୁ ନେଇ ଥମୁନି ବିବାଦ। ଯାତ୍ରା ମଞ୍ଚରୁ ବରିଷ୍ଠ ନାଗରିକଙ୍କୁ ଟେଲି ତାରକାଙ୍କ ଆଶାଳୀନ ଇଙ୍ଗିତ। ବାପା ବୟସର ବୟସ୍କଙ୍କ ମୁଣ୍ଡରେ ହାତ ମାରିବାକୁ ନେଇ ଉତ୍ତେଜନା। ଆଶାଳୀନ ଇଙ୍ଗିତ କରି ଅଡୁଆରେ ଅଭିନେତ୍ରୀ ପିହୁ। ଏବେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଲେ ବୃଦ୍ଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। କି ବର୍ତ୍ତମାନ ବୃଦ୍ଧ ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ନେ ଜଲ୍ଦି ନେ କହି ଯାତ୍ରା ଷ୍ଟେଜରେ ଟେଲି ଅଭିନେତ୍ରୀ ନାଚୁଥିଲେ। ନିଆଳି ଛେନା ଗୀତରେ ଏମିତି ନାଚିଲେ ଯେ ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇ କହିଥିଲେ, ନବୁ ଯଦି ନେ। ଏଥିରେ ବରିଷ୍ଠ ବୃଦ୍ଧ ଜଣକ କ୍ରୋଧାନ୍ୱିତ ହୋଇଥିଲେ। ପରିସ୍ଥିତି ଏପରି ହେଲା ଯେ ଧୋତି ପିନ୍ଧା ବୃଦ୍ଧ ଜଣକ ଜୋତା ଉଠାଇ ପିଟିବେ ବୋଲି ମଞ୍ଚ ଉପରକୁ ଉଠିବାକୁ ପ୍ରସ୍ତୁତ ହୋଇଗଲେ। ଗୁରୁବାର ରାତିରେ ଓଡ଼ିଶା ଅପେରା ଯାତ୍ରା କରୁଥିଲା। ଯାତ୍ରା ମଞ୍ଚକୁ ଆସିଥିଲେ ଟେଲି ତାରକା ପିହୁ। ଯାତ୍ରା ମଞ୍ଚରୁ ଆଶାଳୀନ ଇଙ୍ଗିତ ଜଣେ ବରିଷ୍ଠ ନାଗରିକଙ୍କୁ କରିବା ପରେ ବୃଦ୍ଧ ଜଣକ ଜୋତା ଟେକିଲା ପରେ ତାଙ୍କୁ ଟେଲି ତାରକା ନିଜେ ଧରିଥିବା ମାଇକ୍ରୋଫୋନରେ କହୁଥାନ୍ତି, ଯଦି ଖରାପ ଲାଗୁଛି ତ ପଛକୁ ପଳେଇ ଯାଅ। ପରିସ୍ଥିତି ଏପରି ହେଲା କି ଆୟୋଜନକାରୀ ଯାତ୍ରା କମିଟିର କିଛି ଯୁବକ ସେ ବୃଦ୍ଧାଙ୍କୁ ଧକ୍କା ମାରି ବାହାରକୁ ନେଇ ଯାଇଥିଲେ। ଜଣେ ବରିଷ୍ଠ ନାଗରିକଙ୍କ ଏଭଳି ବ୍ୟବହାର ପରେ ସାଧାରଣରେ ବର୍ତ୍ତମାନ ନିନ୍ଦା କରାଯାଉଛି। ଅନ୍ୟପଟେ ଏହି ଘଟଣା ପରେ ଉକ୍ତ ବୃଦ୍ଧ ଜଣକ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ସହିତ ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି।